ଓಂ ପ୍ରଳୟାଚଳବିନ୍ଦୁକୁନ୍ଦଧବଳ ଗୋକ୍ଷୀର ଫେନ ପ୍ରଭୁ ଭସ୍ମାଙ୍ଗମନଦେହଦାनं ଜଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦିମରୁତୁଣ ସ୍ତୁତି ପରୈରଭର୍ଦ୍ଧିतं ଯୋଗିଭିः ବନ୍ଦେହं ସକଳକଳଙ୍କରହିତ ଶମ୍ଭୁମୁଖ ପଶ୍ଚିମಂ। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପର୍ବପର୍ବାଣୀ ବହୁତ ରହିଅଛି। ପର୍ବପର୍ବାଣୀ ଭିତରେ ମହାଜାଗର ଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଦୋଳଯାତ୍ରା ହେଉଛି ସବୁଠାରୁ ଠାକୁରଙ୍କର ମୁଖ୍ୟ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦୋଳ ପର୍ବ ଯାହାକି ପଞ୍ଚୁଦୋଳ, ଠାକୁରଙ୍କର ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପଞ୍ଚୁଦୋଳ ଯାତ୍ରା ମହାସମାରୋହରେ ଏଠାରେ ଆମର କରାଯାଇଥାଏ। ଏହି ଯାତ୍ରା ଓଡ଼ିଶାର ଅଦ୍ୱିତୀୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି ରଥଯାତ୍ରା ଦେଖିବା, ରଥଯାତ୍ରା ଲୋକ ଭଳି ଏଠାରେ ଆମର ସେହିଭଳି ଲୋକ ହେଇଥାନ୍ତି। ଚତୁଃପାର୍ଶ୍ୱ ଏହା ଭିତରେ ଲୋକାରଣ୍ୟ ପ୍ରାୟ 2 କୋଶ ବ୍ୟାପୀ ଲୋକାରଣ୍ୟରେ ଭରି ରହିଥାଏ ସବୁବେଳେ। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ପୂର୍ଣ୍ଣ ଦୋଳ ପୂର୍ଣ୍ଣମୀ ଯିବାର 5 ଦିନରେ ଏହି ଯାତ୍ରା ଆମର ଆରମ୍ଭ କରାହୋଇଅଛି। ଆଗରୁ ଆମର 4 ଦିନ ବ୍ୟାପୀ ଯାତ୍ରା କରାଯାଉଥିଲା, ବର୍ତ୍ତମାନ ତାହା ବଢ଼ି 5 ଦିନରେ ପଦାର୍ପଣ କରିଛି। ଏବେ ଆମର ଠାକୁରଙ୍କର କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲି ରହିଛି। ଆମର ଏ ବର୍ଷ 12 ତାରିଖ ମାର୍ଚ୍ଚ 12ରେ ଜମାଣ ଯାତ୍ରା ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଅଛି। ଦୋଳ ପୂର୍ଣ୍ଣିମା ଠାରୁ ସେଇଦିନ ହିଁ 5 ଦିନ ହେଉଛି, ତେଣୁ ସେଇଦିନ ହିଁ ଆମ ଠାକୁର ବାହାରିବେ। ଠାକୁରଙ୍କ ପଞ୍ଚମ ଦିନ ଯେଉଁ ବାହାରିବେ 5 ଦିନ, ସେଇଦିନ ଚନ୍ଦ୍ର ଉଦୟ ପରେ ହିଁ ଠାକୁର ଆମର ଦୋଳରେ ବିଜେ କରି ଯାତ୍ରା ପଡ଼ିଆକୁ ଯାଇଥାନ୍ତି। ଆମର ଯାତ୍ରା ସେଦିନ ଦିଅଙ୍କର ନୀତିକାନ୍ତି କରାଯାଇଥାଏ। ସମସ୍ତ ମଙ୍ଗଳ ଆଳତୀ, ମଧ୍ୟାହ୍ନ ଧୂପ ସରିବା ପରେ ସନ୍ଧ୍ୟା ଆଳତୀ ବି କରାଯାଇଥାଏ। ସନ୍ଧ୍ୟା ଆଳତୀ କରିସାରିବା ପରେ ଆମର ମେଳନ ପଡ଼ିଆରେ ସେମାନଙ୍କର ଠାକୁରଙ୍କର କୋଠଭୋଗ ଆସିଥାଏ। ସେଇ କୋଠଭୋଗ ଆସିବା ଚନ୍ଦ୍ର ଉଦୟ ହେଲେ ହିଁ କୋଠଭୋଗ ଆମର ସେଠୁ ପୂଜା ଅର୍ଚ୍ଚନା କରାଯାଇକି ପଟୁଆର ସହିତ ଏଠାକୁ ଗ୍ରାମବାସୀମାନେ ନେଇକରି ଆସିଥାନ୍ତି। ଠାକୁରଙ୍କର ପୁରୋହିତ ଆସନ୍ତି। ସିଏ ଭୋଗ ଏଠାରେ ପହଞ୍ଚିବା ପରେ ଆମର ଠାକୁର ମନ୍ଦିର ବନ୍ଦ କରାଯାଇ ଠାକୁରଙ୍କୁ ଆମର ଇଏ ସମସ୍ତ ସାଜସଜା ଭିତରେ ଆମେ ଠାକୁରଙ୍କୁ ବାହାର କରି ଆମର ମନ୍ଦିର ପରିକ୍ରମା କରି ପାଟ ଅଗଣାକୁ ଯାଇଥାନ୍ତି। ପାଟ ଅଗଣାରେ ଆମର ଠାକୁରଙ୍କର ସେଇ କୋଠଭୋଗ ହୋଇଥାଏ। କୋଠଭୋଗ ସାରିବା ପରେ ଠାକୁର ଆମର ବିମାନ ଯେଉଁ ପଶ୍ଚିମ ପଟେ ବିମାନ ଥୁଆ ହୋଇଥାଏ। ଦୋଳ ତାଙ୍କର ସମସ୍ତ ସାଜସଜା ଏବଂ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ତିଆରି ହେଇଥିବା ଆମର ସମସ୍ତ ପ୍ରକାର ସାଜସଜା ଭିତରେ ଦୋଳ ଥୁଆ ହୋଇଥାଏ। ସେଠାରେ ଠାକୁର ଦୋଳ ତିନିଥର ପରିକ୍ରମା କରିସାରି ଦୋଳକୁ ବିଜେ କରନ୍ତି ଏବଂ ଦୋଳରେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିବା ପରେ ଦୋଳ ସେଠାରୁ ପଟୁଆର ସହିତ ଉଠିଥାଏ। ଠାକୁରଙ୍କର ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସିଥାନ୍ତି। ସମସ୍ତ ପ୍ରକାର ମାନସିକଧାରୀମାନେ ସେମାନଙ୍କର ମାନସିକ ବାଣ ଏଠାରେ ଠାକୁରଙ୍କର ମନ୍ଦିର ପାର୍ଶ୍ୱଠୁ ଲାଗି ରହିଥାଏ। ମାନସିକ ବାଣ ଆମର ଏଇ ପଡ଼ିଆ ଠାକୁରଙ୍କର ପୂର୍ବପଟ ପଡ଼ିଆରେ ଆରମ୍ଭ କରାଯାଇଥାଏ। ପୁରା ଗ୍ରାମଦେବତୀ ମନ୍ଦିର ପର୍ଯ୍ୟନ୍ତ ରାମ ମନ୍ଦିର ସେଠାରେ ଅଛନ୍ତି। ସେଇଠି ରାମଦେବଙ୍କ ପାଖ ପର୍ଯ୍ୟନ୍ତ ସେ ସମସ୍ତ ବାଣ ଆମର ଠାକୁରଙ୍କର ମାନସିକ ବାଣ ଯେତେ ମାନସିକ ଧରିଥାନ୍ତି ସମସ୍ତେ ଏଇ ଭିତରେ ବହୁତ ଗୁଡ଼ିଏ ବାଣ ଏ ଭିତରେ ଫୁଟିଥାଏ ଏବଂ ଆଖପାଖର ବହୁତ ଆତସବାଜି ମାନେ ଆସିଥାନ୍ତି। ବ୍ରହ୍ମପୁର, କଟକ, ମାନେ ଆମର ଏଠାରେ ଗୋଲାପଡ଼ା, ତରଡ଼ା ଆଉ ସେପଟେ ସବୁ ବିଭିନ୍ନ ପ୍ରକାର ଯେତେ ଉତ୍ତରା, ଭୁବନେଶ୍ୱର ସବୁ ପାଖାପାଖି ଯେତେ ଆତସବାଜି ମାନେ ଅଛନ୍ତି, ସେମାନେ ସମସ୍ତେ ବାଣ ଧରିକି ଏଠାକୁ ଆସିଥାନ୍ତି ସେମାନଙ୍କର ବାଣର କରାମତି ଦେଖାଇବା ପାଇଁ ଏବଂ କେହି ପ୍ରକାର କିଭଳି ମାନେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଏବଂ ଯେତେ ପ୍ରକାରର କିଛି ତାଙ୍କର କଳା କୌଶଳ ଦେଖାନ୍ତି ପଡ଼ିଆରେ ଆମର ସୋମନାଥଙ୍କ ଯିବା ବାଟରେ। ସୋମନାଥ ଏଠୁ ବାହାରିଲା ପରେ ଯାଇକି ପହଞ୍ଚନ୍ତି ବାଳ ଆମର ଗୋପାଳଜୀଙ୍କ ପାଖରେ, ଆମର ମଠ ଠାକୁର।
ଯିଏକି ଗୋପାଳଜୀ ଦେବ, ତାଙ୍କ ପାଖରେ ପହଞ୍ଚି ସେଠାରେ ଠାକୁରଙ୍କର ପୁଣି ଗୋଟିଏ ଭୋଗ କରାଯାଏ। ଭୋଗ କରିସାରିବା ପରେ ସେ ଠାକୁର ମଧ୍ୟ ମଠ ଠାକୁର ଏଇ ଠାକୁରଙ୍କ ବାମ ପଟକୁ ଲାଗିକିରି ଚାଲିଥାନ୍ତି ମେଳଣ ପଡ଼ିଆ ଅଭିମୁଖେ। ଏଇ ସେଠାରୁ ବାହାରେ ସେମାନେ ଯାଆନ୍ତି ବାଳମୁକୁନ୍ଦ ଦେବ, ଆମର ଆଗରେ ଅଛନ୍ତି ବାଳମୁକୁନ୍ଦ ଦେବ, ସେଠାରେ ପହଞ୍ଚନ୍ତି। ବାଳମୁକୁନ୍ଦଙ୍କ ପାଖରେ ମଧ୍ୟ ସେଠାରେ ତିନି ଠାକୁରଙ୍କୁ ଭୋଗ କରାଯାଇ ବାଳମୁକୁନ୍ଦ ଦେବ ଠାକୁରଙ୍କର ଡାହାଣ ପାର୍ଶ୍ୱରେ ଉପବିଷ୍ଟ ହୋଇ, ଡାହାଣ ପାର୍ଶ୍ୱରେ ତାଙ୍କ ଆମର ଦୋଳାରେ ସେ ପାଲିଙ୍କିରେ ଆସନ୍ତି ବାଳମୁକୁନ୍ଦ ଦେବ, ଯିଏକି ଠାକୁରଙ୍କର ଡାହାଣ ପଟେ ରହନ୍ତି ଏବଂ ସେଇଠାରୁ ପଟୁଆରରେ ବାହାରନ୍ତି ରାମ ମନ୍ଦିର ପାଖରେ। ରାମ ମନ୍ଦିର ମା ଆମର ଗ୍ରାମଦେବତୀ ଅଛନ୍ତି ସେଠାରେ। ସେଠାରେ ମଧ୍ୟ ଭୋଗ କରାଯାଇ ଠାକୁର ବାହାରନ୍ତି ମେଳନ ଅଭିମୁଖେ ସେଇଠାରୁ ଏବଂ ସମସ୍ତ ପ୍ରକାର ଆତସବାଜି, ଘୋଡ଼ା, ନାଗା ନାଚ, ଯେତେ ସବୁ କଣ୍ଢେଇ ନାଚ, ଯାହା ପ୍ରକାର ସବୁ ଅଛି, ସେଇଠାରୁ ସେମାନେ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କ ବାଣ ଏବଂ ଆଲୋକ ସଜା ଭିତରେ ଠାକୁର ସେଇଠାରୁ ବାହାରିଥାନ୍ତି ମେଳନ ପଡ଼ିଆ ଅଭିମୁଖେ। ଏମିତି ରାତି ସାରା ବାଣ ଫୁଟି ଚାଲିଥାଏ ଏବଂ ଠାକୁର ଯାଇକରି ଆମର ମେଳନ ପଡ଼ିଆରେ ପହଞ୍ଚିବା ପର୍ଯ୍ୟନ୍ତ ସେଠାରେ ଠାକୁର ଆମର ଖୁଣ୍ଟି ଲାଗି ହୁଅନ୍ତି। ଖୁଣ୍ଟି ଲାଗି ହେବା ପରେ ଆମର କିଛି ପଟୁଆର ଯାଏ ନୀଳକଣ୍ଠେଶ୍ୱର ଦେବ, ଭୁବନେଶ୍ୱରର ନୀଳକଣ୍ଠେଶ୍ୱର ଦେବଙ୍କୁ ନିମନ୍ତ୍ରଣ କରିବା ପାଇଁ। ତାଙ୍କୁ ଆମେ ନିମନ୍ତ୍ରଣ କରିସାରିବା ପରେ ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ ପାଖାପାଖି ଯେତେ ସବୁ।
ନିମନ୍ତ୍ରଣଟା କେତେ ଦିନ ଆଗରୁ?
ନାଇଁ, ସେଦିନ ତ ଆମର ନିମନ୍ତ୍ରଣ କରନ୍ତୁ ଖୁଣ୍ଟିରେ ବସିବା ପାଇଁ।
ଆଚ୍ଛା ଆଚ୍ଛା
କିନ୍ତୁ ଦୋଳ ପୂର୍ଣ୍ଣମୀ ପରେ ଆମେ ସମସ୍ତ ଠାକୁରଙ୍କ ପାଖକୁ ଯାଇ, ସବୁ ଗାଁକୁ ଯାଇକି, ଯେକୌଣସି ଜାଗାରୁ ସବୁ ଠାକୁରମାନେ ଏଠାକୁ ଆସୁଛନ୍ତି, ଆମ ପାଖାପାଖି ବହୁତ ଦୂରରୁ ଦୂରରୁ ମଧ୍ୟ ପ୍ରାୟ ଦୋଳ ଆସନ୍ତି। ସେଇ ଦୋଳମାନଙ୍କୁ ଆମେ ଦୋଳ ପୂର୍ଣ୍ଣମୀ ପରେ ହିଁ ନିମନ୍ତ୍ରଣ କରିଥାଉ। ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିଥାଉ ଆମ ସେବକମାନେ। ନିମନ୍ତ୍ରଣ ସେଠାରେ କରାଯାଏ ଏବଂ ମେଳନ ପଡ଼ିଆକୁ ସେମାନେ ଆସନ୍ତି ଏବଂ ଖୁଣ୍ଟିରେ ବସିବା ପାଇଁ ତାଙ୍କୁ ଆମେ ପୁଣି ସମ୍ବର୍ଦ୍ଧନା କରି ଆଣିକିରି ଖୁଣ୍ଟିରେ ଲାଗି ହେବା ପାଇଁକି ତାଙ୍କୁ ନିମନ୍ତ୍ରଣ ମଧ୍ୟ ମେଳନ ପଡ଼ିଆରେ ଆମେ କରୁ।
କେବଳ ତାହେଲେ ମୁଖ୍ୟ ଠାକୁର ଯିଏ, ସେ ହିଁ ପଟୁଆରେ ଯାଆନ୍ତି, ଅନ୍ୟମାନେ ସେମିତି ନିଜ
ହଁ, ସେମାନେ ମଧ୍ୟ କିଏ କାହାର ନିଜର କିଛି କିଛି
କେତେ ପାଖାପାଖି ଅଞ୍ଚଳରୁ ଆସନ୍ତି?
ଆମର ପ୍ରାୟ 100 ପରେ ଦୋଳ ଆସୁଛନ୍ତି ଏଠି।
କେତେଟା ଆମର ବ୍ୟବସ୍ଥା ଅଛି, ମାନେ ବସିବା ପାଇଁ ଠାକୁର ବିମାନ ରଖେ?
ସମସ୍ତ ଆଗରୁ ତ ଆମର ଯେଉଁ ପୁରୁଣା ଥିଲା, 108 ଠାକୁର ସେଠାରେ ବସିବା ପାଇଁ ବ୍ୟବସ୍ଥା ଥିଲା। ଏବେ କିଛି ଠାକୁର କମି ଯାଇଥିଲେ, ପୁଣି କମିବା ପରେ ପୁଣି ବି ବଢ଼ିବାରେ ଲାଗିଛନ୍ତି। ତାଙ୍କ ପାଇଁ ବି ଖୁଣ୍ଟି ତିଆରି ଚାଲିଛି। ଯଦି ନୂଆ କିଏ ଚାହିଁଲେ ଆସିବା ପାଇଁ, ତାଙ୍କ ପାଇଁ ଆମେ ଖୁଣ୍ଟି ତିଆରି କରି ତାଙ୍କୁ ଯେମିତି ନିୟମ ଅନୁସାରେ ଆସିବା କଥା, ସେ ବ୍ୟବସ୍ଥା ଆମେ କରିଥାଉ ଏବଂ ତାଙ୍କୁ ଜାଗା ଦେଇଥାଉ ବସିବା ପାଇଁ।
ଠାକୁର ଯେଉଁ ଜମାଣ ରାତି ଦିନ ବାହାରିଲା ବେଳକୁ ଏଠୁ କେତେଟା ସମୟରେ ବାହାରନ୍ତି?
ରାତ୍ରି 11ଟା ପରେ ଆମର 5 ଘଡ଼ି ତ ଆମର ହୁଏ। 5 ଘଡ଼ି ପରେ ଯେ ଆମର ଠାକୁର ଚନ୍ଦ୍ର ଉଦୟ, ଚନ୍ଦ୍ର ଉଦୟରେ ଆମର କୋଠଭୋଗ ଆସିଲା ପରେ ଏଠାରେ ହୋଇଥାଏ। ସେ ସବୁ ପ୍ରାୟ 11ଟାରୁ 12ଟା ଭିତରେ ଠାକୁରଙ୍କର ନିତ୍ୟକର୍ମ ସବୁ ଛିଣ୍ଡି ଠାକୁର ବାହାରି ପଡ଼ୁଛନ୍ତି।
ପହଞ୍ଚିଲା ବେଳକୁ ଭୋରୁ?
ଭୋର ସକାଳ ହେଇଥାଏ। ଆମର ଗ୍ରାମବାସୀଙ୍କର ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ ଏବଂ ସେଠାରେ ସେ ରଥଯାତ୍ରାକୁ ଦେଖିକିରି ଠାକୁରଙ୍କର ଯାତ୍ରା କେମିତି କରିବେ, ସେ ତାରି ପରିକଳ୍ପନା ତାଙ୍କ ମନକୁ ଆସିଥିଲା। ସେମାନେ ଆସି ଆମର ଏଠି ପାଞ୍ଚ ଠାକୁରଙ୍କୁ ନିମନ୍ତ୍ରଣ କରି ସେଇ ମୁଠି ଚାଉଳ ଗାଁରୁ ଆଦାୟ କରି ମେଳନର ଆରମ୍ଭ କରିଥିଲେ।
ଆଚ୍ଛା, ମାନେ ପ୍ରଥମ 5 ଜଣ ଆରମ୍ଭ କରିଥିଲେ। ସେ 5 ଜଣ କିଏ କିଏ କିଛି?
ପଶ୍ଚିମ ସବୁ ସୋମନାଥ ଦେବ, ବାଲୁଙ୍କେଶ୍ୱର ଦେବ, ନୀଳକଣ୍ଠେଶ୍ୱର ଦେବ, ଆଉ ଆମର ତାଳେଶ୍ୱର ଆସୁଥିଲେ, ଆଉ ଏପଟୁ ଆଉ ଆସୁଥିଲେ ଆମର ନୂଆ ଗାଁ ଠାକୁର, ସେ ବର୍ତ୍ତମାନ ଆସୁନାହାନ୍ତି ଆଉ। ଆଉ ଏମିତି ପାଞ୍ଚ ଠାକୁରଙ୍କୁ ନେଇକରି ଆମର ମେଳନ ଆରମ୍ଭ କରାଯାଇଥିଲା। ତାପରେ ସମସ୍ତ ପାଖ ଆଖର ଠାକୁର ପହଞ୍ଚିଲେ। ଠାକୁରଙ୍କର ବାମ ପଟରେ ଅଛନ୍ତି ବୁଢ଼ାପଡ଼ା ସୋମନାଥ ଠାକୁର। ସେଇଠୁ ଠାକୁରଙ୍କର ଚାରିପଟେ ଅଛନ୍ତି। ଆମର ଠାକୁରଙ୍କର ଭୋଗ
ସେଇଟା କେମିତି ନିର୍ଣ୍ଣୟ କରାଯାଏ କିଏ କୋଉଠି ବସନ୍ତି?
ହଁ, ସେମାନେ ଯିଏ ଯାହାର ପ୍ରତିବର୍ଷ ଯେଉଁ ଜାଗାରେ ହିଁ ବସନ୍ତି, ସେମାନେ ବସିବେ। ଏବେ ଆମେ ସବୁ ଖୁଣ୍ଟିରେ ଆମର ଠାକୁରଙ୍କର ନାଁ ଗାଁ ସବୁ ପୁରା
ନାଁ ଲେଖି ଦେଇଛନ୍ତି, କିଏ କୋଉଠୁ ଆସିବେ ନାଁ ମେନସନ୍ କରିଦେଇଛନ୍ତି।
ବାଁ ପଟେ ବୁଢ଼ାପଡ଼ା ସୋମନାଥ, ଡାହାଣ ପଟେ ବସନ୍ତି ଆମର କନ୍ତିଆ ଗ୍ରାମର ବାଲୁଙ୍କେଶ୍ୱର। ଠାକୁରଙ୍କର ଭୋଗ ବି ସେଇ ଅନୁସାରେ ଆମେ ତିଆରି କରିଥାଉ। ଠାକୁରଙ୍କର ଆମର ଭୋଗେଇ ଭୋଗ ତିଆରି କରାଯାଏ। ଆମର ସକାଳୁ ସକାଳୁ ଭୋଗେଇ ଭୋଗ ତିଆରି କରାଯାଏ। ସବୁ ଠାକୁର ଆମର ସେଇ ବାଁ ପଟୁ ହିଁ ଠାକୁରଙ୍କର ଲାଗି କରାଯାଏ। ସେଇପଟୁ ଠାକୁରଙ୍କର ଲାଗିକିରି ସମସ୍ତ ଠାକୁରଙ୍କ ଭୋଗ ଲଗେଇ ସାରିବା ପରେ ସୋମନାଥଙ୍କ ପାଖରେ ଭୋଗ ଲାଗି କରାଯାଏ। ଲାଗି କରାଯାଇ ସେଇ ଭୋଗ ସବୁ ଶେଷ ପରିଶେଷରେ ସେ ସୋମନାଥଙ୍କ ପାଖରେ ହିଁ ଭୋଗ ଲାଗି କରାଯାଏ। ତାଙ୍କ ଭୋଗ ଲାଗି ସାରିବା ପରେ ପୁଣି ସନ୍ଧ୍ୟାବେଳକୁ ଭୋଗ ଲାଗି କରାଯାଏ, ହାଣ୍ଡି ଭୋଗ। ହଁ, ସେମିତି ସେଇ ଅନୁସାରେ ହାଣ୍ଡି ଭୋଗ ମଧ୍ୟ ଆମର ଲାଗି କରାଯାଇ ସଭା ଶେଷରେ ସମସ୍ତ ନିମନ୍ତ୍ରିତ ଠାକୁରଙ୍କୁ ଖାଇବାକୁ ଦେଇସାରିବା ପରେ ସୋମନାଥ ଦେବ, ପଶ୍ଚିମ ସୋମନାଥ ଦେବ ନିଜର ଭୋଗ ପାଖରେ ଭୋଗ କରାଯାଏ।
ଏ ଯେଉଁ ମେଳନଟା ହେଉଛି, ତା ପାଇଁ କିଛି କମିଟି ଅଛି ନା ସରକାରୀ ବ୍ୟବସ୍ଥା ଭିତରେ କିଛି?
ନାଇଁ, ଏଇଟା ଆମର ଗ୍ରାମ୍ୟ କମିଟି, ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ମେଳନ କାର୍ଯ୍ୟ ଚାଲିଛି। ଆଉ ପ୍ରଶାସନର ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଥାଏ।
ସହଯୋଗ କରୁଛନ୍ତି?
ସହଯୋଗ, ହଁ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ, ପ୍ରାୟ ସମସ୍ତ ପ୍ରକାର ପୋଲିସ ଫୋର୍ସ ମଗିଆ ହୋଇ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଏ।
ପାଖାପାଖି କେତେ ଲୋକ ଆସନ୍ତି ଜମାଣ ରାତିରେ?
ଆମେ ତ ଯେମିତି ରଥଯାତ୍ରାରେ ଆମେ ଲୋକ ଗଣିପାରିବାନି, ଏଠି ଆପଣ ନିଜେ ଦେଖିଲେ ହିଁ ଅନୁଭବ କରିବେ କି ମାନେ କିଭଳି ଭାବରେ ଆପଣ ଏହାକୁ ଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିପଟ ଏହାର ଖୋଲା ଜାଗା, ଏତେ ସଂଖ୍ୟକ ଲୋକ ଆସନ୍ତି, ଆପଣ ତାକୁ ଦେଖିଲେ ହିଁ କେବଳ ଜାଣିପାରିବେ। ଆମର ଏଇ 5 ଦିନ ବ୍ୟାପୀ ଠାକୁର ତ ରହନ୍ତି। ମେଳନ ଦିନ ଆମର ହାଣ୍ଡି ଭୋଗ ଲାଗି ସାରିବା ପରେ ଗୋଧୂଳି ଲଗ୍ନରେ ମେଳନ କରାଯାଇଥାଏ। ଗୋଧୂଳି ଲଗ୍ନରେ ମେଳନ ହେବା ପରେ ଶ୍ରୀ ଶ୍ରୀ ପଶ୍ଚିମାଶ୍ରମ ସୋମନାଥ ଦେବଙ୍କ ପାଖରେ ଭୋଗ ଲାଗି ସାରିବା ପରେ ଠାକୁର ଆମର ଉଠନ୍ତି। ତାଙ୍କ ସହିତ ସମସ୍ତ ଠାକୁର ଉଠିକିରି ତାଙ୍କ ସହିତ ମେଳନ ହେଇକିରି ଯିଏ ଯାହାର ଗୃହ ଅଭିମୁଖେ ବାହୁଡ଼ିବା ପାଇଁ ତତ୍ପର ହୋଇଥାନ୍ତି। ଆମର ଠାକୁର ଚାରିପଟେ ରତ୍ନବେଦୀର ଉପରେ ଚାରିପଟେ ଆମର ଠାକୁର ସାତଘେରା ବୁଲନ୍ତି। କିନ୍ତୁ ରତ୍ନବେଦୀରେ ଆମର ଯେଉଁ ପଞ୍ଚ ଠାକୁର ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଠାକୁର ରହିଅଛନ୍ତି, ସେଇମାନଙ୍କୁ ସେ ରତ୍ନବେଦୀ ଉପରେ ଆମର ପୁଣି ଭୋଗ ଲାଗି କରାଥାଏ। ରତ୍ନବେଦୀ ଉପରେ ତିନି ଠାକୁର ଉପବିଷ୍ଟ ହୁଅନ୍ତି, ସୋମନାଥ ଦେବ, ପଶ୍ଚିମା ସୋମନାଥ ଦେବ, ଆମର ଇଏ ନୀଳକଣ୍ଠେଶ୍ୱର, ଭଉଁଶର ନୀଳକଣ୍ଠେଶ୍ୱର ଠାକୁର ଏବଂ ବାଳମୁକୁନ୍ଦ ଦେବ ଯେଉଁ ଠାକୁର ସାଙ୍ଗରେ ଯାଇଥାନ୍ତି, ସିଏ ମଧ୍ୟ ସେଇ ରତ୍ନବେଦୀରେ ତିନି ଠାକୁର ବସନ୍ତି। ସେଠାରେ ଠାକୁରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରି ଚାଲିଥାଏ। ଠାକୁରଙ୍କର ଆମର ଅଧରପଣା ତିଆରି କରାଯାଏ। ଅଧରପଣା ତିଆରି ହୋଇସାରିବା ପରେ ସେ ରତ୍ନବେଦୀରେ ଭୋଗ କରାଯାଏ, ହାଣ୍ଡି ଭୋଗ ଏବଂ ପଣା ଭୋଗ। ରତ୍ନବେଦୀ ଉପରେ ପଣା, ଅଧରପଣା ଦିଆସାରିବା ପରେ ସେହି ତିନି ଠାକୁର ଉଠି ସେଠାରେ ନୀଳକଣ୍ଠେଶ୍ୱରଙ୍କୁ ଠାକୁରଙ୍କୁ ମେଳନ କରାଇ ବିଦାୟ ଦିଅନ୍ତି ଏବଂ ଠାକୁର ଆସନ୍ତି ଆମର ଭୋଗ ଘର ପାଖକୁ। ବାଳମୁକୁନ୍ଦଙ୍କ ସହ ଠାକୁର ବିଜେ କରନ୍ତି ଭୋଗ ଘର। ସେଠାରେ ସମସ୍ତ ପ୍ରକାର ଭୋଗର ପ୍ରସ୍ତୁତି ହୋଇଥାଏ, ପଣା ମଧ୍ୟ ତିଆରି ହୋଇଥାଏ। ସମସ୍ତ ଦେବାଦେବୀଙ୍କୁ ବିଦାୟ କରିବା ପାଇଁ ଆମର ପଣା ତିଆରି ପ୍ରସ୍ତୁତି ହୋଇଥାଏ। ଠାକୁରଙ୍କର ସେଠାରେ ପଣା ଭୋଗ ଲାଗି କରାଯାଇ, ଭୋଗ କାର୍ଯ୍ୟ ସମସ୍ତ ଭୋଗ କରାଯାଇ ଆମେ ପଣା ସମସ୍ତ ଚଣ୍ଡୀ ଚାମୁଣ୍ଡା ଯେତେ ସବୁ ଦେବାଦେବୀ ଆସିଥିବେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ପଣା ଅଧରପଣା ଦେଇଥାଉ। ଅଧରପଣା ଦେଇସାରିବା ପରେ ଆମର ଠାକୁର ସେଠାରୁ ବାହାରନ୍ତି ଦହିଖୋଳ ଭୋଗ ଖାଇବା ପାଇଁ। ସମସ୍ତ ଗ୍ରାମ ଭିତରେ, ଆମର ଗ୍ରାମ ମଧ୍ୟରେ ଠାକୁର ଭୋଗ ଖାଇସାରିବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ବାଳମୁକୁନ୍ଦଙ୍କ ସହ। ବାଳମୁକୁନ୍ଦ ଏବଂ ସୋମନାଥ ଦେବ ମନ୍ଦିର ପାଖରେ ହିଁ ଭେଟ ହେଇ ପୁଣି ବାଳମୁକୁନ୍ଦ ତାଙ୍କ ଗୃହ ମନ୍ଦିର ଅଭିମୁଖେ ଯାଆନ୍ତି। ଆମ ଠାକୁର ଏଠାରେ ରହନ୍ତି। ଆସିକରି ମାଘ ସ୍ନାନ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ମାଘ ସ୍ନାନ ସରିବା ପରେ ହିଁ ଠାକୁରଙ୍କର ନୀତିକାନ୍ତି ପୂର୍ଣ୍ଣ ପୂର୍ବ ଭଳି ଚାଲୁ କରିବା ପାଇଁ କରାଯାଇଥାଏ।